Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଦୁଃଖଦାୟକ ଖବର। ମୃତ୍ୟୁବରଣ କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତାରା। ତାରାଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ତୁ ମୋ ଆଖିର ତାରା ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଏବେ ତାଙ୍କୁ ନେଇ ଏମିତି ଏକ ଦୁଃଖଦାୟକ ଖବର ଆସିଯାଇଛି, ଯାହାକୁ ଜାଣିଲା ପରେ ଆପଣମାନେ ନିଶ୍ଚିତ ଭାବେ ବହୁତ ଦୁଃଖ ପ୍ରକାଶ କରିବେ। ତେବେ ଅଭିନେତ୍ରୀ ତାରାଙ୍କର ପ୍ରକୃତରେ କ'ଣ ହୋଇଛି ଆଉ କ'ଣ ରହିଛି, ଏହାକୁ ନେଇ ଅଧିକ ଅପଡ଼େଟ୍ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତୁ ମୋ ଆଖିର ତାରା ସିରିଏଲଟିକୁ ନିଶ୍ଚିତ ଭାବେ ଦେଖୁଥିବେ ଆଉ ଏହି ସିରିଏଲଟିକୁ ମଧ୍ୟ ବହୁତ ଭଲ ପାଇବା ଦେଉଥିବେ। ଏବେ ଏହି ସିରିଏଲଟିରେ ଗୋଟିଏ ନୂଆ ଟୁଇଷ୍ଟ ଆସିବା ପାଇଁ ଯାଉଅଛି, ଯେଉଁଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଅଭିନେତ୍ରୀ ତାରାଙ୍କର ପୁରୁଣା ରୋଗ ବାହାରି ସେ ହଠାତ୍ ରକ୍ତବାନ୍ତି କରି ବେହୋସ ହୋଇପଡ଼ୁଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କ ପରିବାର ଲୋକ ହସ୍ପିଟାଲ ନେଉଥିବା ବେଳେ ତାଙ୍କର ସେଠାରେ କ'ଣ ହୋଇଛି, ତରଙ୍ଗ ଟିଭି ଦ୍ୱାରା ରିଲିଜ୍ କରାଯାଇଥିବା ପ୍ରମୋରେ ଦେଖାଯାଏ ନାହିଁ। କୁହାଯାଉଛି ତାରାଙ୍କର ଏଠାରେ ମୃତ୍ୟୁ ହୋଇଯାଇଛି ବୋଲି। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ତାରାଙ୍କର ମୃତ୍ୟୁ ହୋଇଯାଇଥିବ ନା ସେ ଜୀବିତ ଥିବେ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।